ବନ୍ଧୁଗଣ, ପୂର୍ବ ଅଧ୍ୟାୟମାନଙ୍କରେ ଯେଭଳି ଆମେ ଆଲୋଚନା କରିଥିଲୁ, ଯୁଗର ଅନ୍ତ ନିକଟ ହୋଇଲାଣି। ଏପ୍ରିଲ ମାସ ଆରମ୍ଭରୁ ହିଁ ଗୋଟେ ପରେ ଗୋଟେ ସଙ୍କଟ ସାମ୍ନାକୁ ଆସୁଛି। ଆଗକୁ ଯେଉଁ ସମୟ ଆସୁଛି, ପରିସ୍ଥିତି ଆହୁରି ଜଟିଳ ହୋଇଯିବ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଅବିକା ସମୟରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇସାରିଛି। ସୂର୍ଯ୍ୟଦେବଙ୍କ ପ୍ରକୋପ କିଛି ଏଭଳି ହେଲାଣି କି ଆଗକୁ ଘରୁ ବାହାରିବା ବି କଷ୍ଟକର ହୋଇଯିବ। ମହରଗ ସବୁ ରେକର୍ଡ ଭାଙ୍ଗି ସାରିଲାଣି, ଆଉ ଆଗକୁ ମରୁଡ଼ି ପଡ଼ିଲେ ଅବସ୍ଥା ଅତି ଜଟିଳ ହୋଇଯିବ। ଗୁରୁ ଅଚ୍ୟୁତାନନ୍ଦ ମାଳିକା ହିସାବରେ ଗୋଟେ ବିନାଶକାରୀ ବାତ୍ୟା ଏହି ବର୍ଷ ହେବାକୁ ଯାଉଛି। ଗୋଟେ ବିନାଶକାରୀ ବାତ୍ୟା ଏହି ବର୍ଷ ବଙ୍ଗୋପସାଗରରେ ସୃଷ୍ଟି ହୋଇବ। କଳ୍କି ସଂହାର ଲୀଳା ଅତି ତୀବ୍ର ରୂପ ନେଲାଣି। ଚାରି ଦିଗରେ ଯୁଦ୍ଧର ପରିସ୍ଥିତି, ଦଙ୍ଗା, ଲଢ଼େଇ, ଅନ୍ୟାୟ, ଅତ୍ୟାଚାର। ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ସ୍ପଷ୍ଟ କହିଥିଲି, ସ୍ଲିପର ସେଲ୍ସ ଆତଙ୍କବାଦୀ ଭାରତରେ ଆତଙ୍କ ଖେଳେଇବେ। ଅବିକା ଆପଣ ପୁରା ଭାରତରେ କ'ଣ ପରିସ୍ଥିତି ଦେଖିପାରୁଥିବେ। ଭାରତ ସରକାରଙ୍କ ଗୁଇନ୍ଦା ବିଭାଗ ନିଜ ରିପୋର୍ଟରେ ସ୍ପଷ୍ଟ କରିଦେଇଛି କି ପୁରା ଷଡ଼ଯନ୍ତ୍ର ପାକିସ୍ତାନର ଏବଂ ତାରି ଆତଙ୍କବାଦୀ ସବୁ କରୁଛନ୍ତି। ଯେଉଁ ଡର ସେମାନେ ଆମ ଭିତରେ କରିବାକୁ ଚାହୁଁଥିଲେ, ସେଥିରେ ସେମାନେ ସଫଳ ବି ହେଇଛନ୍ତି। କିଛି ଧର୍ମଦ୍ରୋହୀ ହିନ୍ଦୁ ଏ ଆତଙ୍କବାଦୀଙ୍କ ସମର୍ଥନରେ ଟ୍ୱିଟ୍ କରୁଛନ୍ତି, ଆଉ ଗରିବ ନିରୀହ ହିନ୍ଦୁମାନେ ଏଠି ପଥର ମାଡ଼ ଖାଉଛନ୍ତି। ଓଡ଼ିଶାରେ ବି ଦଙ୍ଗା ହେଲା, କିନ୍ତୁ ଆମ ରାଜ୍ୟ ସରକାର ମୌନ ରହିଲା। ଏହି ଆତଙ୍କବାଦୀ ଏତିକି ପର୍ଯ୍ୟନ୍ତ ସୀମିତ ରହିବେନି। ଆଗକୁ ଆଙ୍କର ଆଠୁ ବଡ଼ ଷଡ଼ଯନ୍ତ୍ର କରିବାର ଯୋଜନା ଅଛି। ମାଳିକାରେ ବି ତାର ପ୍ରମାଣ ମିଳେ। ହିନ୍ଦୁ ଚାଳ ଘରେ ରହୁଛନ୍ତି, ଆଉ ଆତଙ୍କବାଦୀ ବିଜୁ ପକ୍କା ଘରରେ। ହିନ୍ଦୁ ଚାକିରି ପାଇବା ପାଇଁ ସଂଘର୍ଷ କରୁଛି, ଆଉ ଆତଙ୍କବାଦୀ ମାଗଣା ରାସନ ଖାଇ ମଜାରେ ଅଛି। ଏହି ଦେଶରେ ସବକା ସାଥ ସବକା ବିକାଶ ଚଳିବ ନାହିଁ। ସନାତନର ସାଥ ସନାତନର ବିକାଶ ହେଲେ କିଛି ଫାଇଦା ହୁଅନ୍ତା। ଭିଡ଼ିଓ ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ଅବଶ୍ୟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।